ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ମହିଳାମାନେ ନିଜ ରୋଷେଇ ଘରେ ନିଜ ଇଚ୍ଛାରେ କାର୍ଯ୍ୟ କରିଥାନ୍ତି। ବହୁତ ଜିନିଷକୁ ଏକା ସହିତ କରିବାକୁ ଭଲ ପାଇଥାନ୍ତି। ସାଧାରଣତଃ ଘରେ ସ୍ତ୍ରୀ ଲୋକମାନେ ଅଟା ତଥା ପରିବାକୁ ଆଗରୁ କାଟି ରଖିଦେଇଥାନ୍ତି। ଏଥିରୁ ସେମାନଙ୍କ ସମୟ ବଞ୍ଚିଥାଏ। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଶାସ୍ତ୍ର ଅନୁଯାୟୀ କିଛି ବିଶେଷ କଥା କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ଏବଂ ଆମ ଭିଡ଼ିଓକୁ ପ୍ରଥମ ଥର କରି ଦେଖୁଛନ୍ତି, ତେବେ ତଳେ ଥିବା red colour button, subscribe button ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ମିସ୍ ନ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁଯାୟୀ ଅଟା ସେତେ ମାତ୍ରାରେ ଚକଟିବା ଦରକାର ଯେତେ ମାତ୍ରାରେ ଆବଶ୍ୟକ ଅଛି। ମାତ୍ର ପୂର୍ବରୁ ଚକଟି ରଖିଥିବା ଅଟା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଏକାଥରେ ଯଦି ଆପଣ ଅତ୍ୟଧିକ ଅଟାକୁ ଚକଟି ଫ୍ରିଜରେ ରଖିଦିଅନ୍ତି, ତେବେ ତାହା ବହୁତ ଅଶୁଭ ହୋଇଥାଏ। ଏଭଳି ରଖିବା ଦ୍ୱାରା ତାହା ପିଣ୍ଡ ସମାନ ହୋଇଥାଏ। ଅଟାକୁ ଚିକଣ କରି ଭୁଲରେ ମଧ୍ୟ ଚକଟି ରଖନ୍ତୁ ନାହିଁ। ଅଟା ଚକଟି ରଖିଲା ବେଳେ ନିଜ ଆଙ୍ଗୁଠିର ଛାପ ସେଥିରେ ଛାଡ଼ି ଦିଅନ୍ତୁ। ଯଦି ଏଭଳି କରିନଥାନ୍ତି, ତେବେ ଏହା ଆପଣଙ୍କ ନିମନ୍ତେ ଅଶୁଭ ସଂକେତ ଦେଇଥାଏ। ପ୍ରଥମରୁ ଚକଟି ରଖିଥିବା ଅଟାକୁ ରୋଟି ବନାଇ ଖାଇଲେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଯଦି ଆପଣ ଚକଟିଥିବା ଅଟା ବଳି ପଡ଼ୁଛି, ତେବେ ତାହାକୁ ଫ୍ରିଜରେ ରଖନ୍ତୁ ନାହିଁ। ଆପଣ ତାହାର ରୋଟି ବନାଇ ଦିଅନ୍ତୁ ଅଥବା ସେହି ଅଟାରେ ନିଜ ଆଙ୍ଗୁଠିର ଦାଗ ବନାଇ ଦିଅନ୍ତୁ। ଅଟା ଚକଟିବା ସମୟରେ କିଛି ନିୟମ ଅଛି। ଅଟାକୁ ଆପଣ ପାଣିରେ ଚକଟୁଥିବେ, ମାତ୍ର ସେଥିରେ ଅଳ୍ପ କ୍ଷୀର ପକାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣ ତାକୁ ଗ୍ୟାସରେ ରୋଟି ବନାଇ ସେକିଲା ବେଳେ ସେଥିରୁ ଯେଉଁ ବାସ୍ନା ବାହାରିବ, ତାହା ସକାରାତ୍ମକ ଉର୍ଜାକୁ ପ୍ରବେଶ କରିବାରେ ସାହାଯ୍ୟ କରିଥାଏ। ଏହା ମାତା ଲକ୍ଷ୍ମୀକୁ ଆକର୍ଷିତ କରିଥାଏ। ଏଣୁ ଏହି ବିଷୟ ପ୍ରତି ଧ୍ୟାନ ଦିଅନ୍ତୁ। ଅପରିଷ୍କାର ତାୱାରେ ରୋଟି ବନାନ୍ତୁ ନାହିଁ। ଆପଣଙ୍କ ଘରେ ଯେଉଁ ଗହମର ଅଟା ଅଛି, ତାହାର ପାୱାରକୁ ବଢ଼ାଇବା ନିମନ୍ତେ ଶୁଖିଲା ତୁଳସୀ ପତ୍ରକୁ ପକାଇ ରଖିପାରିବେ ଏବଂ ଯେବେ ଆପଣ ରୋଟି ବନାଇବେ, ଗୋଟିଏ ଛୋଟ ରୋଟି ବନାଇ ବାହାର କରିଦିଅନ୍ତୁ। ଶେଷରେ ମଧ୍ୟ ଏକ ଛୋଟ ରୋଟି ବନାଇ ବାହାର କରିଦିଅନ୍ତୁ। ପ୍ରଥମ ରୋଟିଟିକୁ ଗୋମାତାଙ୍କୁ ଏବଂ ଶେଷ ରୋଟିଟିକୁ କୁକୁରକୁ ଖାଇବାକୁ ଦିଅନ୍ତୁ। ଆପଣଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଏହି 5ଟି ନିୟମକୁ ନିଶ୍ଚୟ ମାନିବେ। ଧନ୍ୟବାଦ।